ହାଏ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଦେଖନ୍ତୁ, ମାନେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏବେ ସବୁ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଉଛି। ଉଦିତ ଗୁଳି ମାରିଦେଲା, ଉଦିତ ଗାଣ୍ଡି ମରିଲା, ହାଣ୍ଡି ମରିଲା। ଆଉ ମୁଁ କହିବାକୁ ଯାଉଛି ଭାଇ, ଖାଲି ଉଦିତ ଭାଇକୁ ଟିକେ ବାହାରିବାକୁ ଦିଅ। ଭାଇ ଖୁବ୍ ଶୀଘ୍ର ଆସୁଛି। ଆଉ ଦେଖ, ମାନେ ଟିଆରପି ଚକ୍କର କିଛିଟା ନ୍ୟୁଜ୍ ବାଲା ଭାଇ, ଉଦିତ ଭାଇର ଭିଡ଼ିଓ ଗୋଟେ ଗୋଟେ ଚ୍ୟାନେଲ୍ ଅଛି 5ଟା 10ଟା, ମାନେ 5ଟା ଉପରକୁ ମିନିମମ୍ ଅଛି। ଭାଇ, ସେ ଥରେ ଭୁଲ କରିଥିଲା, ତୁମେ ତାକୁ 5ଟା 10ଟା ଭିଡ଼ିଓ ବନେଇକି ମାନେ ଏରା ସବୁ ଅପମାନ କରୁଛ, ମାନେ ତୁମ ଟିଆରପି ଚକ୍କର। ଦେଖନ୍ତୁ ସେ ଚ୍ୟାନେଲ୍ କ'ଣ କହିଛି।
ମାରଣ ଖାଉଛି, ଜେଲରୁ ବାହାରିଲେ ପୁଣି ମା ଭଉଣୀ ଉଡ଼ାଇବି। ବାଘ ନାହିଁ ବୋଲି ମିରିକି ସବୁ ନାଟକ କରୁଛନ୍ତି। ତୁମର ୟୁଟ୍ୟୁବରେ ଭ୍ୟୁ ବଢିବା ପାଇଁ ମୋ ବିଷୟରେ ମିଛ ସତ କହୁଛ ନା? ମୁଁ ଜନ୍ମରୁ ଓଡ଼ିଆ, ଯିଏ ଯାହା କହୁଛ କୁହ। ମୁଁ ଆସିବି, ନିଶ୍ଚୟ ଆସିବି। ମତେ ଜେଲର ଚାରିକାନ୍ଥ ଭିତରେ କେହି ବି ରଖିପାରିବେନି। ମତେ ରଖିବାକୁ ଓଡ଼ିଶା କଣ, ଭାରତରେ ବି ଜେଲ ନାହିଁ। ତମେ କଣ ଭାବୁଛ ମତେ ଚକ୍ରବ୍ୟୁହରେ ପକାଇ ଅଭିମନ୍ୟୁ ଭଳି ମାରିଦେବ? ଆଦୌ ନୁହେଁ, କାରଣ ମୁଁ ପୁରାଣର ସେହି ତଥାକଥିତ ଅଭିମନ୍ୟୁ ନୁହେଁ, ଯାହାକୁ ଚକ୍ରବ୍ୟୁହ ଭିତରେ ସପ୍ତରଥୀ ମାରି ଦେଇଥିଲେ। ମୁଁ ହେଉଛି ଏ ଯୁଗର ଅଭିମନ୍ୟୁ। ଚକ୍ରବ୍ୟୁହ ଭେଦ କରିବା ମତେ ଭଲ ଭାବରେ ଜଣା। ସେଇଥିପାଇଁ ତ ମୋ ନାଁ ଅନଟ୍ୟାଲେଣ୍ଟେଡ ଗାଏ। ନାଁଟା ସିନା ଅନଟ୍ୟାଲେଣ୍ଟେଡ ଗାଏ, ହେଲେ ମୁଁ ଭାରି ଟ୍ୟାଲେଣ୍ଟେଡ। ଏସବୁକୁ ସମ୍ଭାଳିବାର ଟ୍ୟାଲେଣ୍ଟ ମୋ ଭିତରେ ଯଥେଷ୍ଟ ରହିଛି। ହଁ, ମୁଁ ଅନଟ୍ୟାଲେଣ୍ଟେଡ ଗାଏ କହୁଛି, ଯାହାକୁ ୟୁଟ୍ୟୁବ, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରୁଥିଲେ, ଭଲ ଭଲ କମେଣ୍ଟସ୍ ବି ଦେଉଥିଲେ ଆଉ ଆନନ୍ଦ ପାଉଥିଲେ। ମତେ ବି ବହୁତ ଖୁସି ଲାଗୁଥିଲା ଆଉ ଭଲ ଦି ପଇସା ବି କମାଉଥିଲେ। ହେଲେ ସେ ଦୁଷ୍ଟଟା ମତେ ହର୍ଟ କଲା ଭଳି କମେଣ୍ଟ ଦେଲା। ମୁଁ ଆଦୌ ସହିପାରିଲିନି, ଟିକିଏ ଭୁଲ କରିଦେଲି। ହେଲେ ମୋ ଭୁଲର କ'ଣ କ୍ଷମା ନାହିଁ? ମୋ ପାପର କ'ଣ ପ୍ରାୟଶ୍ଚିତ ନାହିଁ? ଆରେ, ନେତା ମନ୍ତ୍ରୀମାନେ ଦୁଷ୍କର୍ମ କରୁଛନ୍ତି, ମଣିଷ ମାରୁଛନ୍ତି, ସେତେବେଳେ ଏ ଆଇନ କୁଆଡ଼େ ଯାଉଛି? ଅବଶ୍ୟ ଦିନେ ଦି ଦିନ ସେଇ ଘଟଣାକୁ ନେଇ ବିରୋଧୀ ହୋହାଲ୍ଲା କରୁଛନ୍ତି, ତାପରେ ସମସ୍ତେ ଚୁପ୍, ସମସ୍ତଙ୍କ ମୁହଁ ବନ୍ଦ ହେଇଯାଉଛି। ସେତେବେଳେ ତ ତମେ ମାନେ ମୁହଁ ଖୋଲୁନ। ହେଲେ ମୁଁ କ'ଣ ଟିକିଏ ଭୁଲ କରିଦେଲି ଯେ ମତେ ପୋଲିସ ଗିରଫ କରିନେଲା, ଆଉ ତମେମାନେ ବି ମୋ ଚ୍ୟାନେଲକୁ ବ୍ଲକ୍ କରିଦେଉଛ, ମତେ ଭୁଲି ଯାଉଛ? ଆରେ, ମୁଁ କ'ଣ ତମର କିଛି ଉପକାର କରିନାହିଁ? ତମ କାମରେ ଆସିନି? ତମ ଭିତରେ ଅନେକ ଅଛନ୍ତି ଯେଉଁମାନେ ମୋ ଟିପ୍ସ ନେଇ ୟୁଟ୍ୟୁବ ଓ ଫେସବୁକରେ ଚ୍ୟାନେଲ ଖୋଲି ଅନେକ ଟଙ୍କା ରୋଜଗାର କରିଛନ୍ତି। ସେତେବେଳେ ଭାଇ ଭାଇ କହି ମୋ ପଛରେ ଗୋଡ଼ାଉଥିଲ, ମତେ ତେଲ ମାରୁଥିଲ। ଆଉ ଆଜି ମୁଁ ବହୁତ ଖରାପ, ସମସ୍ତଙ୍କ ପାଇଁ ଅଲୋଡ଼ା। ହେଲେ ମନେ ରଖ, ମୁଁ ଆସୁଛି, ବହୁତ ଶୀଘ୍ର ଆସିବି, ପୁଣି ଭିଡ଼ିଓ କରିବି ଆଉ ସେମାନଙ୍କୁ ବହେ ଶୋଧିବି, ପୁଣି ରାଜ କରିବି ବିନ୍ଦାସ ବାଦଶାହ ପରି। ସେତେବେଳେ ତମେ ସମସ୍ତେ କହିବ, ଅନଟ୍ୟାଲେଣ୍ଟେଡ ଗାଏ ରିଟର୍ନ। ହଁ ଦର୍ଶକ ବନ୍ଧୁ, ଜେଲରେ ଥାଇ ଏମିତି ଅନେକ କିଛି କଥା ମନେ ମନେ ଭାବୁଛି ଅନଟ୍ୟାଲେଣ୍ଟେଡ ଗାଏ ଅରଫ ଉଦିତ। ଉଦିତ ବାଲେଶ୍ୱର ଅଞ୍ଚଳର ଜଣେ ଜଣାଶୁଣା ୟୁଟ୍ୟୁବର। ଉଦିତ ତାଙ୍କ ଭିଡ଼ିଓ ଗୁଡ଼ିକରେ ଅଶାଳୀନ ଭାଷା ପ୍ରୟୋଗ କରନ୍ତି ଆଉ ଯାହାକୁ ନାହିଁ ତାହାକୁ ଶୋଧନ୍ତି। ତାଙ୍କ ୟୁଟ୍ୟୁବ, ଫେସବୁକ୍ ଓ ଇନଷ୍ଟାଗ୍ରାମରେ କିନ୍ତୁ ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି। କୋଟି କୋଟି ଲୋକ ତାଙ୍କ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଭଲ ଭଲ କମେଣ୍ଟସ୍ ବି କରୁଛନ୍ତି। ନିକଟରେ ରେମୁଣା ଅଞ୍ଚଳର ଜଣେ ଯୁବକ ସୋସିଆଲ ମିଡିଆରେ ଉଦିତକୁ ଅଶାଳୀନ କମେଣ୍ଟ ଦେଇଥିଲେ, ଯାହାକୁ ନେଇ ଉଦିତ ଓ ସମ୍ପୃକ୍ତ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଉତ୍କ୍ଷିପ୍ତ ହୋଇ ଯୁବକଙ୍କୁ ଗୁଳି ମାରିବା ସହ ମରଣାସ୍ତ୍ରରେ ଆକ୍ରମଣ କରି ଗୁରୁତର ସହ ଆହତ କରିଦେଇଥିଲେ। ଫଳରେ
Whooped it. Bitch, I'm outside of some movie.
ଦେଖନ୍ତୁ ଭାଇ, ଦେଖେ, ନ୍ୟୁଜ୍ କରିବାର ଅଛି ଓଟିଭି, କନକ ନ୍ୟୁଜ୍। ଭାଇ, ସେ ଥରେ ନ୍ୟୁଜ୍ କରିଛନ୍ତି, ହଁ ହେଇଛି, ଆମେ ମାନୁଛେ ଉଦିତ ଭାଇର ଭୁଲ ଅଛି। ତା ମାନେ ନୁହେଁ ଯେ ସେ ଥାନାରେ ସବୁ ଏରକମ କହୁଛି। ଭାଇ, ତମେ ବି ଯେଉଁମାନେ ଭିଡ଼ିଓ ଦେଖୁଛ, ତମେ ଟିକେ ଭାବ, ମାନେ ଉଦିତ ଭାଇ ଜେଲରେ ଅଛି, ମାନେ ତାକୁ ଟିକେ କିଛି ଡର ବି ନାହିଁ। ମାନେ କହୁଥିବ ମୁଁ ବିୟର ପିଇବି, ରୋମାନ।